ଚୀନ ବିରୁଦ୍ଧରେ ଭାରତକୁ ସାହାଯ୍ୟ କରିବ ଆମେରିକା, ପଠେଇଲା ବିଧ୍ୱଂସକାରୀ ପରମାଣୁ ବୋମାବର୍ଷୀ ବିମାନ। ତେବେ ଏହାକୁ ନେଇକି ଅଛି ଆଜିର ବଡ଼ ରିପୋର୍ଟ। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ରିପୋର୍ଟ ମୁତାବକ ଭାରତ ଚୀନ ସୀମା ଲଦାଖରେ ଡ୍ରାଗନ ବାହିନୀର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଆମେରିକା ନୂଆ ଷ୍ଟ୍ରାଟେଜି ଆପଣେଇଛି। ଚୀନର ଦାଦାଗିରି ବିରୁଦ୍ଧରେ ଭାରତର ସାଥ ଦେଇଛି ଆମେରିକା। ଏଭଳି ସ୍ଥିତିରେ ଆମେରିକା ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି ବେଜିଂକୁ ସାବାଡ଼ କରିବାକୁ ଭାରତ ଓ ଚୀନ ସୀମାରେ ଆମେରିକା ପରମାଣୁ ଅସ୍ତ୍ର ବହନ କରିପାରୁଥିବା ସବୁଠାରୁ ଘାତକ ବୋମାବର୍ଷୀ ଲଢ଼ୁଆ ବିମାନ B-2 spirit ଉଡ଼େଇବ। ଏହି ବୋମାବର୍ଷୀ ବିମାନ ଏକା ସାଙ୍ଗରେ 16ଟି ପରମାଣୁ ବୋମା ସହ ଆଟାକ୍ କରିବାରେ ମାହିର। ତେବେ ଖୁବ୍ ଶୀଘ୍ର ଭାରତ ଚୀନ ସୀମାରେ ଭାରତ ସହିତ ଆମେରିକା ଫ୍ଲାଇଓଭର ମିଶନ ଯୁଦ୍ଧାଭ୍ୟାସ କରିପାରେ, ଯେଉଁଥିରେ ଆମେରିକା ଏହି ଘାତକ ବୋମାବର୍ଷୀ ବିମାନ ସହ ଯୁଦ୍ଧ ଅଭ୍ୟାସ କରିବ। ଏହି ଯୁଦ୍ଧ ଅଭ୍ୟାସ ବଳରେ ଚୀନର ପ୍ରତିରକ୍ଷା ବ୍ୟବସ୍ଥା ବାବଦରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରିବ ଆମେରିକା, ଯାହା ଚୀନ ପାଇଁ ଚିନ୍ତାର କାରଣ ପାଲଟିପାରେ। ଏବେ ତିନୋଟି B-2 spirit ବୋମାବର୍ଷୀ ବିମାନ ଗୁଡ଼ିକ ଆମେରିକା ନିଜର ନୌସେନା ବେସ୍ ସାନ୍ ଡିଆଗୋ ଗାର୍ସିଆରେ ମୁତୟନ କରିଛି। ଆଉ ଆମେରିକାର ଏହି ବେସ୍ ଗୁଡ଼ିକ ଭାରତଠାରୁ ମାତ୍ର 1000 ମାଇଲ ଦୂରରେ ରହିଛି। ତେଣୁ ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ଏହି ବେସ୍ରୁ ଭାରତ ଅଭିମୁଖେ ଆସିପାରିବ ଆମେରିକାର ଏହି ଘାତକ ଅସ୍ତ୍ର। ଆଫଗାନିସ୍ତାନ ଯୁଦ୍ଧ ସମୟରେ ଆମେରିକା ଏହି ବେସ୍ରୁ ନିଜ ବୋମାବର୍ଷୀ ବିମାନ ଗୁଡ଼ିକ ପଠାଇ ଆକ୍ରମଣ କରିଥିଲା। ତେବେ ଆମେରିକାରୁ 29 ଘଣ୍ଟାର ଯାତ୍ରା ପରେ ଡିଆଗୋ ଗାର୍ସିଆ ବେସ୍ରେ ପହଞ୍ଚିଛି ତିନୋଟି B-2 spirit ବିମାନ। ତେବେ ଆମେରିକାର ସେନା ଅଧିକାରୀ କର୍ଣ୍ଣେଲ ଖ୍ରୀଷ୍ଟୋଫର ଭାରତ ନାଁ ନେଇ କହିଛନ୍ତି, ଏହି ବିମାନ ଗୁଡ଼ିକ ମୁତୟନ କରିବା ସ୍ପଷ୍ଟ ସୂଚାଉଛି ଯେ ଆମେରିକା ନିଜର ବନ୍ଧୁ ରାଷ୍ଟ୍ରର ସୁରକ୍ଷା ପାଇଁ ବେଶ ଚିନ୍ତିତ। ଏହି ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଆମେରିକାର ଏହି ଘାତକ ବିମାନ ଗୁଡ଼ିକରେ ସିଧାସଳଖ ଟକ୍କର ଚୀନର ଏୟାର ଡିଫେନ୍ସ ସିଷ୍ଟମ ସହ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଦେଖି ଭାରତ ଚୀନ ସୀମାରେ ରୁଷ ନିର୍ମିତ S-400 ଓ S-300 air defence ସିଷ୍ଟମକୁ ମୁତୟନ କରିଛି ଏବଂ ଏହି ବିମାନଟି ତାର ଜବାବ ଦେବ। ତେବେ ବହୁତ ବଡ଼ ଖବର। ଆଉ ଏହି ବିମାନରେ ସବୁ ଅତ୍ୟାଧୁନିକ ଲାଗିଛି ଅସ୍ତ୍ରଶସ୍ତ୍ର, ଯାହାଫଳରେ ଯେତେ ବି ଆଡ଼ଭାନ୍ସ ରାଡାର ହେଇଥାଉ, ଏହି ବିମାନକୁ ଠାବ କରିପାରିବନି ଏବଂ ଶତ୍ରୁ ଜାଣିବା ପୂର୍ବରୁ ବିମାନଟି ଟାର୍ଗେଟକୁ ଖତମ କରିକି ନିଜ ସ୍ଥାନକୁ ଫେରି ଆସିଥିବ। ତେବେ ଭାରତ ପାଇଁକା ଏଇଟା ବହୁତ ବଡ଼ କହିବାକୁ ଗଲେ ବଡ଼ ବିଜୟ କହିବାକୁ ଗଲେ ଭୁଲ ହେବ ନାହିଁ, କାରଣ ଏପରି ସ୍ଥିତିରେ ଆମେରିକା ଠିଆ ହେଇଛି। ଆଗରୁ ଆପଣମାନେ ଜାଣିଥିବେ, ଜାପାନ ହେଉ, ରଷିଆ ହେଉ, ବଡ଼ ବଡ଼ ରାଷ୍ଟ୍ର ଆପଣଙ୍କର ଭାରତ ସାଙ୍ଗରେ ଅଛନ୍ତି। ସେହିପରି ବର୍ତ୍ତମାନ ଆମେରିକା ଆସିଛି ଆଗକୁ ଆଉ ଏଇ ପରମାଣୁ ବୋମାବର୍ଷୀ ବିମାନଟି ମୁତୟନ କରିବାକୁ ଯାଉଛି। ଖବରଟି, ରିପୋର୍ଟଟି କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁନି। ଆଗକୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।